ବାସ୍ତବରେ କବିତା ହିଁ ଜୀବନର କଥା କହେ, ହୃଦୟ ସହ ହୃଦୟକୁ ଯୋଡ଼େ। ପ୍ରେମ, କରୁଣା ଏବଂ ମାନବିକତାର ଜୟଗାନ ଭିତରେ ସତ ମୁଖର ହୋଇଉଠେ ଜୀବନ। ସାହିତ୍ୟିକ କବିବନ୍ଧୁ ପରିବାର ପକ୍ଷରୁ ଏକ ସାରସ୍ୱତ ଆସର ଆୟୋଜିତ ହୋଇଯାଇଛି। ଏହି ଅବସରରେ କେବଳ କବିତା ପାଠ ନୁହେଁ, ଶିକ୍ଷା ଓ ଶିକ୍ଷକ ଶୀର୍ଷକ ଏକ ଅନନ୍ୟ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଛି। ଅନୁଷ୍ଠାନର ସଭାପତି ଦେବେନ୍ଦ୍ର କୁମାର ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ମୁଖ୍ୟ ଅତିଥି ଭାବରେ ସୁନାମଧନ୍ୟ ବକ୍ତା ତଥା ବହୁମୁଖୀ ପ୍ରତିଭା ସଂଗ୍ରାମ କେଶରୀ ସାମନ୍ତରାୟ, ଅନ୍ୟତମ ଅତିଥି ଭାବରେ ସାମ୍ପ୍ରତିକ ସମୟର ପ୍ରତିଭା ସମ୍ପନ୍ନ ଯୁବ କବି ଶିବାନନ୍ଦ ବାରିକ ଯୋଗ ଦେଇଥିଲେ। ଏଥିରେ ସୁନାଫୁଲର ସମ୍ପାଦିକା ନିରୁପମା ପତି ଏବଂ ପରିବାରର ମାର୍ଗଦର୍ଶକ ସଞ୍ଜୟ କୁମାର ସାହୁ କାର୍ଯ୍ୟକ୍ରମ ସଂଯୋଜନା ଓ ପରିଚାଳନା କରିଥିଲେ। ଏହି ଅବସରରେ ଅନୁଷ୍ଠାନର ସମ୍ପାଦିକା ସୁସାହିତ୍ୟିକା ପ୍ରଣତି ମହାପାତ୍ର ଏପରି ଏକ ଅନନ୍ୟ କାର୍ଯ୍ୟକ୍ରମର ପରିକଳ୍ପନା କରି 5 ଜଣ ଯୁବ କବିଙ୍କୁ ସ୍ୱରଚିତ ତଥା ସୁନିର୍ବାଚିତ କବିତା ପାଠର ସୁଯୋଗ ଦେଇଥିଲେ। ଏହି ସୃଜନ ଆସରରେ ଅନେକ ଯୁବ ସାହିତ୍ୟିକ ଅଂଶଗ୍ରହଣ କରିଥିଲେ। ସାଲେପୁରରୁ ଅଭୟ ଜେନାଙ୍କ ରିପୋର୍ଟ, freetospeak.in।